Hi my family, welcome back to the vlog and ପହିଲି ରଜର ଆପଣମାନଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା।
ବଢ଼ିଆ ଶାଢ଼ୀଟା, ବଢ଼ିଆ ଶାଢ଼ୀଟା, ବଢ଼ିଆ ଶାଢ଼ୀଟା।
କେତେ ମୋଟା ଦେଖିଲେ। ଆଉ ସେ ମାମୁନିଆକୁ ପିନ୍ଧିପାରିବ?
ମାମୁନିଆ ତ ବୁଡ଼ିଯିବ। ମାମୁନିକି ଦିଆ ହୁଏ ଶାଢ଼ୀଟା। ଥରେ ଚିନୁ ପିନ୍ଧିଛି ଥରେ। ଶାଢ଼ୀ ଏଠି କାଞ୍ଜି ହେଉଛି, ସେଠି କାଞ୍ଜି ହେଉଛି, ଚାରିଆଡ଼େ କାଞ୍ଜି ହେଉଛି। ମୁଁ କହିଲି ଖାଲି କର, ଦେଇଦେଲେ କିଏ ପିନ୍ଧିବ ଯଦି। ମାମୁନି ଏଇନା ଦେଖିବ, ମାମୁନି ଯଦି କହିବ ମୁଁ ଆକୁ ଉଠେଇ ପାରିବି, ମାନେ ସିଏ ତ ଏଡ଼ିକିଟେ, ତୁ ଉଠେଇ ପାରିକି ପିନ୍ଧି ପାରିବ ତ ତାକୁ ଏଇନା ଦେଇଦେବୁ।
ଚାଲ ଦେଖିବା।
ତା ପୋଛୁଛି, ଗ୍ୟାସ୍ ପୋଛୁଛି।
ହଁ, ଚାଲ ଦେଖିବା।
ହାତ ଦେଇକି ଆଇଲା ମାମୁନି, ହାତ ଦେଇକି ଆଇଲା, ମମି ଡାକୁଛି। ମାମୁନି, ଏ ଶାଢ଼ୀ ପିନ୍ଧି ପାରିବ? ଦିଦିକି ମିଳିଛି ଯେ ସେ ଫଲ୍ ଲଗେଇଛି। ସେ କହୁଛି ମୁଁ ଏଇ ମାନେ ତାର ଏତେ ଶାଢ଼ୀ ଅଛି, କହୁଛି ମୁଁ ଏଇ ଶାଢ଼ୀ ପିନ୍ଧିବିନି। ପିନ୍ଧିପାରିବ ନା ତାକୁ ଦେଇଦେବୁ। ଭଲ କଥା। ମାମୁନି କହୁଛି ସେ ତ ଏଡ଼ିକିଟେ, ସେ ବୁଡ଼ି ବାଡ଼ି ଯିବ।
ଫଲ୍ ଲଗେଇବାକୁ ପଡ଼ିବ।
ଫଲ୍ ଲଗା ହେଇଯାଇଛି।
ଲଗା ହେଇଯାଇଛି। ଆମ ଦିଦି
ଫଲ୍ ଲଗା ହେଇଛି।
ମୋଟାଟା ତ ବହୁତ ଓଜନ ହେଉଛି, ତାପରେ ମୁଁ ତ ମୋଟି, ପତଳା ଲୋକ ପିନ୍ଧିଲେ ଭଲ ଦେଖାଯିବ।
ତାକୁ ଟିକେ ତମେ କଣ ପତଳାକୁ ସେ ଫୁଲିକି ରହିଲେ ଠିକ ଦେଖାଯିବ। ସେ କହୁଛି ମୁଁ ମୋଟା ତ କିଏ ଫୁଲିକି ରହୁଛି, ମୋଟା ଆହୁରି ବେଶୀ ଦେଖାଯାଉଛି। ହେଲା, ତେଣୁକରି ରେଡ୍ କଲର୍ ବ୍ଲାଉଜ କି ବ୍ଲାକ୍ରେ ପିନ୍ଧିଦବ ଆଉ ହେଲା। ଜୀବନ ଯାଉଛି ଯାଉଛି, ତାକୁ ଯାଇକି ଫିଟିଂ କରିବ, ପିନ୍ଧିବ।
ଫିଟିଂ କରିଦେଇ ତାପରେ କାଟିଦେବି ଯୋଉ
ହଁ, ସାଇଡ୍ ଗୁଡ଼ା କାଟିଦବ। ହଉ।
ଆଉ ଦିଦି, ରଜ ସବୁ କିଣା
ଆହୁରି ଆମର ଆମର
ରଜ ହଁ, ସବୁ ଆସିଯାଇଛି।
ସେ ଯାଇଥିଲା ଯେଉଁ ମୁମ୍ବାଇ, ସେଠୁ ଯାହା ଆଣିଥିଲା ଆଉ ଯାହା କିଣା ହେଲା ଆଉ।
ମୁଁ ଆସିଲି।
ହୁଁ।
ମୁଁ ରେଡି କରୁଛି ବ୍ଲାଉଜ ଖୋଜିକି ହେଲା।
ତ ଫାଇନାଲି ଏଇ ସୁନ୍ଦର ଶାଢ଼ୀଟା ଗଲା ଆମର ମାମୁନି ପାଖକୁ। ଦେଖନ୍ତୁ କେଡ଼େ ସୁନ୍ଦର ଶାଢ଼ୀଟା, ଷ୍ଟୋନ୍ ଲାଗିଛି, ହେଭି ପୁରା, ମାନେ ଲାଇକ୍ ପାଟ, ମାନେ ପାଟ ଷ୍ଟାଇଲ୍ ଏ ଟାଇପ୍ର ଆଉ ହେଭି ଗର୍ଜିୟସ୍ ଶାଢ଼ୀ। ଆଉ ଏଇଟା ମୋତେ ଗିଫ୍ଟରେ ମିଳିଥିଲା। ତ ଫାଇନାଲି ଶାଢ଼ୀ ଗୁଡ଼ା ରଖି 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 ଦେଇ ଯାଇ ମୋ ଆଲମାରି ଖୋଲିଲା, କାଳେ ତାକୁ ଆଉ କ'ଣ ଦେଖେଇଛି ଦେଇଦେବ। ଆମକୁ ଏବେ ଭଲ ଗୋଟେ ମିଳିଗଲା ମାମୁନି ଯେ ଆମେ ଯାହା ଜିନିଷ ଗୁଡ଼ା ମାନେ ୟୁଜ୍ ହେଉନି, ଥୁଆ ହେଇଯାଇକିରି ଏମିତି ଦେଇଦେଲେ ଖୁସି ଲାଗେ ବି। ତ ଆମେ ଗୋଟେ ଗୋଟେ ଜିନିଷ ଏବେ
ସବୁବେଳେ ଭାବୁ ଯେ କାହାକୁ ଦେଲେ ସେ ପିନ୍ଧିବ ପିନ୍ଧିବ, ଦରକାର ହଉଥିବ, ପିନ୍ଧି ପାରୁଥିବ ସବୁ।
ଗୋଟେ ଠିକ୍ ୟୁଜ୍ରେ ଆସିବ।
ଯାହା ହଉ, ମାମୁନି ମିଳିଗଲା।
ମାମୁନି ଆମକୁ ମିଳିଗଲା, ତ ଆମେ ଗୋଟେ ଗୋଟେ ଜିନିଷ ଏମିତି କାଢ଼ି ଦେଉଛୁ, ଦେଇଦେଉଛୁ।
ରଜଟା ଆସି ସେ ପିନ୍ଧିଦବ। ଏଇ ବ୍ଲାଉଜ ବାହାରିଲା, ଭଲ ବ୍ଲାଉଜଟା। ଚିନୁ କହିଲା କି ବର୍ଷା ପିନ୍ଧିବ, ବର୍ଷା କହୁଛି ଶାଢ଼ୀ ଗୁଡ଼ା ମୋ ପାଇଁ ରଖ। ମୁଁ କହିଲି ବର୍ଷା ବି ଜଡ଼ିକିଟା, ଆଉ ବର୍ଷା ପିନ୍ଧିଲା ବେଳକୁ ଏଇ ଶାଢ଼ୀ ଆଉ ଥିବ ନା ଜମାନାରେ? ବର୍ଷା ପିନ୍ଧିଲା ବେଳକୁ କେତେ ଆହୁରି ଫ୍ୟାସନେବୁଲ୍ ଶାଢ଼ୀ ଭର୍ତ୍ତି ହେଇଛି ଆଲମାରିରେ, ଆହୁରି ବି କେତେ ଆସିବ ଯଦି ବର୍ଷାର ଯୋଗ ଥିବ, ଏ ଘରରେ ଶାଢ଼ୀରେ ଭାଗ ଥିବ। ନଥିଲେ ଆଉ କ'ଣ ପାଇଁ କୁହାହେଲା ଜାଣିପାରୁଥିବେ।
ଜାଣିଥିବେ ତ ଆଉ କ'ଣ ପାଇଁ କୁହାହେଉଛି ଆଉ।
ବର୍ଷା ଯଦି ଯୋଗ ଭାଗ ଥିବ ଏ ଘରର ଜିନିଷରେ, ତ ତାହେଲେ ବର୍ଷା ପାଇଁ ନୂଆ ନୂଆ ଆସିବ ଷ୍ଟାଇଲ୍ ଅଛି ବି କେତେ ଫ୍ୟାସନେବୁଲ୍ ଶାଢ଼ୀ, କେତେ ପିନ୍ଧୁ କିଏ ପିନ୍ଧିବ?
କାହିଁକିନା ଆମକୁ ଏ କଥା ଗୁଡ଼ା ସବୁବେଳେ କହିଲା ବେଳେ ହସ ଲାଗେ। କାହିଁକିନା ଜଣଙ୍କ ପାଇଁ ସବୁ ଭାଗ ଯୋଗ ରଖା ହେଇଥିଲା, ଯୋଗ ଭାଗ ସବୁ ଗଲା।
ଗଲା, ତେଣୁକରି ବର୍ଷା କିଏ ପିନ୍ଧିବ?
ଶାଢ଼ୀ ଏବେ ଶାଢ଼ୀ ବି ଆକ୍ଚୁଆଲି ଏତେ ବି ରହିନଥାନ୍ତା ଯଦି ଯୋଗ ଭାଗରେ ପଳେଇଥାନ୍ତା, ରହିନଥାନ୍ତା ଏତେ ଆଉ ଘରେ।
ଆହୁରି କମି ଯାଇଥାନ୍ତା।
ହଁ, ଆହୁରି କମି ଯାଇଥାନ୍ତା।
ତେଣୁକରି ବର୍ଷା ତା ମନ ଇଚ୍ଛା ଯେତେ ଯଦି ତାର ଭାଗ୍ୟରେ ଥିବ, ନବାରେ ଥିବ, ତା ଯୋଗ ଥିବ, ଯେତେ ନଉ କିଛି ଅସୁବିଧା ନାହିଁ। କିଏ ପିନ୍ଧିବ ଶାଢ଼ୀ? ଏମାନେ ପିନ୍ଧିଲା ବେଳକୁ ଆହୁରି ବହୁତ ଲେଟ୍ ଅଛି। ଏ କୁହୁ ପିହୁ ପିନ୍ଧିଲା ବେଳକୁ ଆହୁରି ବହୁତ ଲେଟ୍ ଅଛି।
ହେଇପାରେ। ଏମାନେ ଜିନ୍ସ ପିନ୍ଧି ବାହା ହେଇପାରନ୍ତି।
କଣ ହବ ଯେ?
ବର୍ଷାର ତ ଏବେ କେବେ ହେଇଯିବ, ମାନେ ଆଜିକାଲି ନା କ'ଣ?
ଯାହାହେଲେ ବି ବର୍ଷା ଏମାନଙ୍କ ଠାରୁ ବହୁତ ବଡ଼, ଯାହାହେଲେ ବି ତା ପାଳିଟା ଆଗ ପଡ଼ିବ ନା, ଏମାନଙ୍କ ପାଳି ପଛରେ। ଏମାନେ ହେଲା ବେଳକୁ ମା ଅଛି, ମମି ଅଛି, ବର୍ଷା ଅଛି, ସବୁ ଦେବେ ନା। ତ ତେଣୁକରି ବର୍ଷାର କେତେ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ କେତେ ଥୁଆ ହେଇଛି। ସେ ସିଫନ ଶାଢ଼ୀ ପିନ୍ଧି ପାରୁନି, ଆଡ଼େ ଗଳି ପଡୁଛି, ସାଡ଼େ ଗଳି ପଡୁଛି, ଗୋଟେ କୁଞ୍ଚ କରିପାରୁନି, ଚୁନି ପକେଇ ପାରୁନି। ଆଉ ଆକୁ କୋଉଠି ପିନ୍ଧି ପାରିବ ଏ ମୋଟା ଇଏକୁ?
ସାଙ୍ଗେ ସାଙ୍ଗେ ବ୍ଲାଉଜଟା ମିଳିଗଲା, ଦେଇଦେବା, କାଳେ ସେ ରଜରେ ପିନ୍ଧିବ। ତ ସାଙ୍ଗମାନେ, ଆପଣମାନଙ୍କୁ ପହିଲି ରଜରେ ଅନେକ ଅନେକ ସାରା ଅଭିନନ୍ଦନ। ଏଠି ଦେଖନ୍ତୁ ମା ପୁଅ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି, ଦୁଇ ଜଣ ଯାକ ପୁରା କଷାକଷ ଘୁଙ୍ଗୁଡ଼ି ମାରୁଥିଲେ। ମୋତେ ବହୁତ ଭଲ ଲାଗିଲା ଏଇ ସିନ୍ଟା, ତ ମୁଁ ଦୌଡ଼ି ଆସିଲି ମୋବାଇଲରେ କ୍ୟାପଚର୍ କରିବା ପାଇଁକା। ମୁଁ ଦେଖନ୍ତୁ କେମିତି ଶୋଇଛନ୍ତି। ଆଉ ଏ ଟୋକା ଦିନବେଳେ ପୁରା ବଢ଼ିଆ ଶୋଉଛି, ରାତିରେ ଖାଲି ନିଦ ଭାଙ୍ଗୁଛି। ଆଉ ଆଉ ଏଇଠି ତା ଦିଦି ସହିତ ପାଠ ପଢ଼ି ପକେଇଲା। ସନ୍ଧ୍ୟା ହେଇଗଲାଣି, ଆଜି ହେଉଛି ସଜବାଜ। ପିଲାମାନେ ଆଜି ସଜବାଜ ହେବେ। ତ ଫଟାଫଟ ପାଠ ସବୁ ପଢ଼ିକି ସରିଛନ୍ତି, ତାଙ୍କୁ ଆମେ ସନ୍ଧ୍ୟାବେଳେ ସବୁ ସଜେଇବୁ। ଏଠି ମୋ ପୁଅ କେମିତି ପାଠ ପଢ଼ୁଛି। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ପୁଅ ଟିକେ ଶୋଇଥିଲା, ମୁଁ ବି ଟିକେ ଆଜି ଶୋଇପଡ଼ିଲି। ପାଖାପାଖି ଘଣ୍ଟେ ପାଖାପାଖି ମୁଁ ଶୋଇପଡ଼ିଲି। ଆଜି ବହୁତ ଦିନ ପରେ ଦ୍ୱିପହର ଟିକେ ଶୋଇବାକୁ ମିଳିଲା। କେଜାଣି ଆଜି ପୁଅ ଗୋଟେ ଅଜୀବ ପ୍ରକାର ଖାଲି ଶୋଇଲା ଶୋଇଲା, ନ ଖାଇ ନ ଖାଇ। ତ ମୁଁ ଆସିଗଲି ଏଠି ଇପି କରିବାକୁ। ଦେଖନ୍ତୁ, ପୁଅ ପିଇକୁ ପ୍ରବଳ ଭୋକ ଲାଗିଲା। ଏଠି ହେଇ ମୁଁ ଇପି କରୁଛି, ମୋ ପାଇଁ ଏଠି ଚା ବନଉଛି। ରାତିକି ଏଠି ଜୋରସୋରରେ କାମ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ ପରେ। ବିରି ଚାଉଳ ଧୁଆ ଧୁଇ ହେବ। ଏଠି ବିରି ବତୁରା ହେଇଯାଇଛି, ଚାଉଳ ସେଠି ବତୁରା ହେଇଛି। ବହୁତ ସାରା ଆଇଟମ୍ସ ରଜ ସ୍ପେଶାଲ ପାଇଁ କିଛି କିଛି ନୂଆ ନୂଆ, ନୂଆ ନୁହେଁ କିନ୍ତୁ କିଛି ସ୍ପେଶାଲ ଆଇଟମ୍ସ ବନିବ। ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ସେସବୁ କିଛି ନୂଆ ନୁହେଁ, ବଟ୍ କିନ୍ତୁ ସ୍ପେଶାଲ ବନିବ ଝିଅମାନଙ୍କ ପାଇଁ। ଆମ ଝିଅମାନେ ରଜ ପାଳିବେ, ତ ଆଜି ସଜବାଜ, ସଜ ନେଲ୍ ପଲିସ୍ ଫଟା ବି ଲଗେଇବେ। ତ ଏମିତି ସବୁ। ତ ଏବେ ଟିକେ ଆଗ ପେଟ ପୂଜା କରିଦେବେ, ଇପି ଦ୍ୱାରା ପେଟ ପୂଜା କରିବେ। ଦେଖନ୍ତୁ, କାହାକୁ କାହାକୁ ଭୋକ ଲାଗିଲାଣି କହିବେ ଇପି ଦେଖିକିରି। ମୋତେ ମଧ୍ୟ ଏମାନଙ୍କର କଥା ଶୁଣିକି ମୋତେ ମଧ୍ୟ ଭୋକ ଆସିଗଲା। ମୁଁ କହିଲି ଖାଲି ଚାଟା ଟିକେ ପିଇବି, ବିସ୍କୁଟ ଟିକେ ଖାଇବି। ବ୍ରିଟାନିଆ ଗୋଲ୍ଡ ଯେଉଁ ଗୋଲ୍ଡ ବିସ୍କୁଟ, ମ୍ୟାରି ଫ୍ୟାରି ଏସବୁ ଦୁଇ ପଟ ଆଉ ଚା ଖାଇଦେଲେ ମୋର ହେଇଯାଏ ସନ୍ଧ୍ୟାଟା ଏବେ। ଆଉ ପ୍ରେଗନେନ୍ସିରେ ତ ଅଲଗା ପ୍ରକାର ଥିଲା, ଆଉ ଡେଲିଭରି ପରେ, ଜଷ୍ଟ ଡେଲିଭରି ପରେ ତ ଅଲଗା ପ୍ରକାର ଥିଲା, ଭୋକ ଲାଗିଲା ବେଶୀ। ତ ଏବେ ଟିକେ ଭୋକଟା ଡାଉନ୍ ହେଲାଣି। 4 ମାସ ବେଳକୁ ଆଉ ଏତେଟା ଭୋକ ନାହିଁ ଆଉ ଆଗ ଭଳିଆ। ତ ମୁଁ କିନ୍ତୁ କହିଲି ଟିକେ ଖାଇଦେବି ଆଉ ସନ୍ଧ୍ୟାବେଳେ। ଆଉ ଏତିକି କରିଦେଇଛି ଇପି। ଏମାନଙ୍କୁ ଏଇନେ ଫାଇନାଲି ବାଢ଼ିକି ଦେଇଦେବି। ସୁପି ସୁପି କରିଛି, ତ ଏମାନେ ଖାଇବେ, ମୋ ପାଇଁ ଚା। ତାପରେ ସଜ ପଟା ପିଠାର ପ୍ରିପାରେସନ୍ ହେବ। ତ ଏଠି ଇପି ବାହାର କରିଦେଲି, ଆଉ ଟିକେ ସୁପି ସୁପି ଦେଇଦେବା। ଏମାନେ ତ ହେଲେ ଇପିର ମାନେ ପୁରା ପାଗଳ। ଇପି ୟାଙ୍କର ସବୁ ଇପି ହେଲେ ପୁରା ବେଷ୍ଟ। ଏମାନେ ଏବେ ଏନ୍ଜୟ କରିବେ।
ସଫ୍ଟ ଦରକାର ଥିଲା।
ଚା ନେଇକି ଯା, ଫୋକ୍ ନେଇକି ଯା।
ଓକେ।
କେତେ ଭେରାଇଟିର ଆଣ ଆମର ହେବ, ବହୁତ ତିନି ଚାରି ପ୍ରକାର ଆଣ। ତ ସାଙ୍ଗମାନେ, ଆମର ତିନି ଚାରି ପ୍ରକାରର ଆଣ ପ୍ରସ୍ତୁତି ହେଉଛି। ଦେଇ ସେପଟେ ଆଣ ପ୍ରସ୍ତୁତି କରୁଛି, ମୁଁ ଏପଟରେ ପୁଅ ପଟି କରିଦେଲା, ତାର ସବୁ କ୍ଲିନ୍ କରିକିରି ଏନେ ଉଠିଲି, ଯାଇଲି ଦେଇ ପାଖକୁ କ'ଣ ନାହିଁ କ'ଣ ହେବ ବୋଲି ବୁଝିବାକୁ। ତ ଆଣ ଗୋଟେ ବିରିବାଲା ହେଉଛି, ଗୋଟେ ଚାଉଳ ବଟା ହେଇଛି। ଦେଇ ତାର ସବୁ କ'ଣ ଆଇଟମ୍ ବନେଇବ, ବାକି ହେଲ୍ପ କରିବି ମୁଁ। ଆଉ ଦେଖିବା ଖାଲି ରଜରେ କ'ଣ କ'ଣ ହେଉଛି ଦେଖିବା। ଏବେ ତ ଅଧା ମାତ୍ରା ମୁଁ ଜାଣିଛି, ପୁରାଟା ଜାଣିନି। ଏବେ ପୁଣି ରାତିରେ ରୋଷେଇବାସ ହେବ। କୁହୁ ଆଉ ତା ଭାଇ ଏଠି ଖେଳୁଛନ୍ତି।
ପାଠର ତିନିଟା ଲେଖେ, ପାଠରେ ସିରିୟସ୍ ନାହିଁ। ରିଭାଇଜ କଲେ।
ପଖାଳ ଖାଇବେ ସମସ୍ତେ ଥଣ୍ଡା ପାଗରେ?
ମୁଁ ତ ପଖାଳ ଖାଇବି।
ଓ ମାଇ ଗଡ୍, ମତେ ପାଣି।
ପି।
ମିଠା?
ହଁ।
ପୁରା ମିଠା।
100 ଟଙ୍କାରେ ଏଇ ନଡ଼ିଆଟା ଆଣିବୁ 30 ଟଙ୍କା, ଏଠି ବହୁତ ଟଙ୍କା।
ଏଇଟା 30 ଟଙ୍କା।
ଏଇଠି ନେବେ 40 ଟଙ୍କା। ଶୁଣୁ। 89 ଅଛି। ଦରକାର ନାହିଁ କି। ବାସ୍।
ସାଙ୍ଗମାନେ, ତ ସାଙ୍ଗମାନେ, ସେପଟରେ ରଜର ପ୍ରିପାରେସନ୍ ଚାଲିଛି, କେମିତି ରଜଟାକୁ ଧୁମଧାମ ସେ ମନା ହେବ। ବର୍ଷକୁ ଥରେ ଆମର ପର୍ବ ଆସୁଛି। ତ ଆମ ଘରେ ତ ରଜ ସବୁବେଳେ ପାଇଁ ସ୍ପେଶାଲ୍। ଯେହେତୁ ମୋ ଘରେ ଝିଅ ମାଳମାଳ, ସେଥିପାଇଁ ଆମ ଘରେ ରଜର ବହୁତ ମାନେ ଥାଏ ଆୟୋଜନ। ତ ଚାଲିଛି ସେପଟେ ପ୍ରିପାରେସନ୍। ବର୍ଷା ତା ଜୀବନରେ ପ୍ରଥମ ଥର ଦେଖନ୍ତୁ ଏଠି କ'ଣ କରୁଛି, କି ନାଟ ସେ କରୁଛି, ଆମେମାନେ ମଧ୍ୟ ଦେଖିକିରି ସକ୍। କାହିଁକିନା ଝିଅର ଭାରି ମନ ହେଇଛି ହେୟାର ରିମୁଭ୍ କରିବ ହାତରୁ ଗୋଡ଼ରୁ। ଆଗରୁ ମୁଁ କହେ ତାର ଟିକେ ଏଇ ଯେଉଁ ହେୟାର ହାତ ଗୋଡ଼ରେ ଟିକେ ଗ୍ରୋଥ୍ ହୁଏ ଅଧିକ ଅଧିକ, ତ ମୁଁ କହେ ଯେ ତୋର ତାହେଲେ ପାର୍ଲରରେ ୱାକ୍ସିଂ କରିଦେବା। ବଟ୍ କହେ ୱାକ୍ସିଂ ମୋତେ ଡର ଲାଗିବ, ମୋତେ କାଟିବ, ଏସା ତେସା କହେ, ବାହାନାବାଜି କରେ। ଆଜି ତାର ମନ ହେଇଛି, ଝିଅ ବାହାରକୁ ଗଲାଣି ନା, ଆଜି ତାର ମନ ହେଇଛି ମୁଁ ବିଟ୍ ଆଣିକିରି ହାତ ଗୋଡ଼ରୁ ଲୋମ ସବୁ ଉଠେଇବି। ତ ରାତି 12ଟାରେ ଖାଇଲା, ଡିନର୍ ଆମର ହେଇଗଲା। ସେପଟେ ପ୍ରସ୍ତୁତି ତ ପିଠାପଣାର ଚାଲିଛି, ସଜବାଜ ମଧ୍ୟ ଚାଲିବ ଆଜି। ଆଜି ସଜବାଜ ପିଠାପଣାର ପ୍ରସ୍ତୁତି। ତ ବର୍ଷା ତାର ଧରିକି ବସି ପଡ଼ିଛି ଏଠି, ବିଟ୍ରେ ହେୟାର ରିମୁଭ୍ କରୁଛି। ଦେଖନ୍ତୁ, ବିଟ୍ରେ ହେୟାର ରିମୁଭ୍ କରିବା ବହୁତ ଇଜି, ଖାଲି ଲଗେଇବେ ଆଉ ଆଗ ଟିକେ ଟିକେ ପାଣି ଲଗେଇ ଲଗେଇକିରି ୟାକୁ ଲଗେଇ ନେବେ। ତାପରେ ଏଇ ଯେଉଁ ସ୍ପାଚୁଲା ଦେଉଛି ତା ଦ୍ୱାରା ହେୟାରକୁ ଧୀରେ ଧୀରେ ରିମୁଭ୍ କରିବେ। ଏଇଟାରେ ମଧ୍ୟ ଆଲର୍ଜିକ୍ ହେଇଯାଏ, ଆଉ ଦେଖିକି ନିଜର ସ୍କିନ୍ ପ୍ୟାଚ୍ ଟେଷ୍ଟ କରେଇକିରି ସବୁବେଳେ କରିବେ, ନହେଲେ ଏଇଟା ବି ଜଣ ଜଣଙ୍କର ସୁଟ୍ କରେନି, ଆଲର୍ଜିକ୍ ହେଇଯାଏ। ତ ତାର ବଢ଼ିଆ ସେ ହେୟାର ସବୁ ରିମୁଭ୍ ହେଇଗଲା। ପଛରେ ସେ ବହୁତ ଖୁସି ହେଇଗଲା ଯେ ହେୟାର ରିମୁଭ୍ ହେଇଗଲା। ଆଉ ତାକୁ ହେଲ୍ପ କରୁଛି ଏଠି କୁହୁ। କୁହୁ ତାକୁ ହେଲ୍ପ କରୁଛି, ତାର ମଜା ନେଉଛି କେମିତି କ'ଣ ଦିଦିର ହେୟାର ରିମୁଭ୍ ହେଉଛି, ସେ ତାର ଏଠି ମଧ୍ୟ ମଜା ନେଉଛି ଦେଖିକିରି କୁହୁ। ଦେଖନ୍ତୁ କେତେ ସୁନ୍ଦର ସେ ହେୟାର ସବୁ ଚାଲିଯାଉଛି ତାର। ବର୍ଷାର ହାତରେ ଗୋଡ଼ରେ ଅଧିକ ଲେଖାଏ ସବୁ ହୁଏ। ଆଉ ଦେଖନ୍ତୁ ଭଲ ସେଇଟା ପଳେଇ ଯାଉଛି। ଯିଏ ବି କରିବେ ଏଇଟା ପ୍ୟାଚ୍ ଟେଷ୍ଟ କରେଇକିରି କରିବେ, ସାଇଡ଼୍ରେ ଟିକେ କିଛି ନେବେ, ତାପରେ ଦେଖିବେ କ'ଣ ସୁଟ୍ କରୁଛି ନାହିଁ, ତାପରେ ଯାଇ କରିବେ। ଏଇଟା ଜଣ ଜଣଙ୍କୁ ସୁଟ୍ କରେନି। ୟା ପରେ ପରେ ପିଲା ଆମର ସବୁ ନେଲ୍ ପଲିସ୍ ପଟା ତାଙ୍କୁ ସବୁ ଲଗେଇଦେବି। ଆଡ଼େ ନିଦ ଲାଗିଲାଣି। ଆଜି ଦିନମାନ ସାରା ବହୁତ ବହୁତ କାମ ଥିଲା, ସବୁ ତ ବ୍ଲଗ୍ରେ ଦେଇ ହେବନି, କିନ୍ତୁ ଆଜି ଦିନମାନ ସାରା ବହୁତ କାମ ହେଲା। ସେଥିରେ ମାନେ ସାଥିରେ ପୁଣି ଛୋଟ ଛୁଆକୁ ଧରିକିରି, ବର୍ନ ବେବିକୁ ଧରିକିରି, ସେ କେତେବେଳେ କେଁ କେଁ ହେବ, କେତେବେଳେ ତାକୁ ମାଆ କୋଳ ଦରକାର, ତ କେତେବେଳେ କିଏ ଝୁଲେଇବା ଦରକାର। ତ ଏମିତି ଏମିତି ବହୁତ କାମ ରହୁଥିଲା। କାମ ଦାମ ସାରିକିରି ଏମାନଙ୍କୁ ପୁଣି ସଜପଟା କର, ନେଲ୍ ପଲିସ୍ ଲଗାଅ, ଏମିତି ସବୁ ମାନେ ଯାବତୀୟ କାମ, ଡ୍ରେସ୍ ପଟା ସବୁ କାଢ଼ି କୁଢ଼ିକି ରଖ, ଏମିତି ବହୁତ କାମ ଥିଲା। ତାପରେ ଆଜି ମାମୁନିକୁ ଶାଢ଼ୀ ଦେଇକିରି ଏତେ ଶାନ୍ତି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ସେ ଶାଢ଼ୀଟା ଆକ୍ଚୁଆଲି ମୋ ଦେଢ଼ଶୁର ଯାଆ ମୋତେ ଦେଇଥିଲେ ମୋର ଶାଶୁଘରେ ପ୍ରଥମ ରଜରେ। ଶାଶୁଘରେ ଯେଉଁଟା ଥିଲା, ବାହାଘର ପରେ ମୋର ପହିଲି ରଜ ଶାଶୁଘରେ ଥିଲା, ମାନେ ଯେଉଁଟା ପ୍ରଥମ ବର୍ଷ ରଜ ଥିଲା, ସେଠି ଦେଲେ। ବଟ୍ ଶାଢ଼ୀଟା ତ ପିନ୍ଧା ହେଉନି, ଆଉ କାହିଁକି ବେକାର ରଖିବି? ଏମିତି ନ ରଖିବା ମୋତେ ଭଲ ଲାଗେନି। ଯେଉଁଟା ୟୁଜ୍ ହେଉନି ତ ଭଲ ଥିବ ତ କାହାକୁ ଦେଇଦେବ, ତା'ର କାମରେ ଲାଗିବ, ସେଇଟା ମୋତେ ଭଲ ଲାଗେ। ତ ବର୍ଷା ତାର ନେଲ୍ ପଲିସ୍ଟା ଲଗେଇ ସାରିଛି, ବଟ୍ କୁହୁ ପିହୁଙ୍କୁ ମୁଁ ଏବେ ଲଗେଇ ଦେଉଛି। ଆଉ ଏମାନେ ତାଙ୍କର ଏବେ ଟିକେ କ'ଣ ଖିଟିପିଟି ହେଇଗଲେ, ପିହୁ ଟିକେ ମୁହଁ ଫୁଲେଇ ଦେଇଛି। ତାଙ୍କର ସବୁବେଳେ ମାରପିଟ ହେବେ, ଖେଣ୍ଟରା ଖେଣ୍ଟରି ହେବେ, ହଁ ଏମିତି। ତ ତାପରେ ଆମକୁ ଭଲ ମଜା ଲାଗେ ଏମାନେ ମାଡ଼ଗୋଳ ହେଲେ। ତ ଗପସପ ଆଉ ଏମିତି ସବୁ ଲାଗିଛି। ଦେଖନ୍ତୁ, ବର୍ଷା ତାର ପୁରା ଭଲସେ ନେଲ୍ ପଲିସ୍ ଲଗେଇ ନେଇଯାଇଛି ଜମେଇକିରି। ଆଉ ମୁଁ ବି କେତେବେଳେ ଲଗେଇବି କେଜାଣି, ମୁଁ ଭାବୁଛି ରଜ ଦିନ ହିଁ ଲଗେଇବି। ଆଉ ମୁଁ ମୋ ପୁଅ ସହିତ ଆଉ କ'ଣ ଲଗେଇବି? ମୋ ପୁଅ ତ ମୋତେ ଶୁଆଇ ଦେଉନି, ଏବେ ପାଖରେ ଘୁଙ୍ଗୁଡ଼ି ମାରୁଛି, ସେଥିପାଇଁ ମୁଁ ବ୍ଲଗ୍ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମିଶିବା ପୁଣି ରଜର ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।